ଗତକାଲି 1/11/2021 ସୋମବାର ଦିନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ ନୂତନ ଆନେକ୍ସ ବିଲ୍ଡିଂର ଉଦ୍ଘାଟନ କଲେ। ନୂତନ ଆଇଟିସି ହୋଟେଲ ଉଦ୍ଘାଟିତ। ଭୁବନେଶ୍ୱର, ଓଡ଼ିଶାରେ 1 ନଭେମ୍ବର 2021 ଦିନ ଉଦ୍ଘାଟନ ହୋଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ରାଜ୍ୟ ଗେଷ୍ଟ ହାଉସ୍, ନୂତନ ନିର୍ମିତ ଆନେକ୍ସ ବିଲ୍ଡିଂ ଏବଂ ଭୁବନେଶ୍ୱରର ସ୍ମାର୍ଟ କ୍ୟୁ ମ୍ୟାନେଜମେଣ୍ଟ ସହିତ ସଜ୍ଜିତ ଆରଟିଓ ଅଫିସର ନୂତନ ବିଲ୍ଡିଂକୁ ଉଦ୍ଘାଟନ କରିଛନ୍ତି। ଆଇଟିସି ଗ୍ରୁପ୍ ଦ୍ୱାରା ନିର୍ମିତ ଡୁମଡୁମାରେ ୱେଲକମ୍ ହୋଟେଲ ମଧ୍ୟ ଉଦ୍ଘାଟନ କରିଥିଲେ। ଷ୍ଟେଟ ଗେଷ୍ଟ ହାଉସ୍ ଆନେକ୍ସ ବିଲ୍ଡିଂ 27 ବା 27 କୋଟି ଟଙ୍କା ବ୍ୟୟର ନିର୍ମିତ ହୋଇଛି, ଯାହାକି 5488 ସ୍କୋୟାର ମିଟର ନିର୍ମିତ କ୍ଷେତ୍ରରେ ଅନ୍ତର୍ଭୁକ୍ତ ହୋଇଛି। ଆନେକ୍ସ ବିଲ୍ଡିଂ G5 ସଂରଚନା ଅଛି ଏବଂ ରାଜ୍ୟ ଅତିଥିମାନଙ୍କୁ ସର୍ବାଧିକ ଆରାମ ଏବଂ ସୁବିଧା ଯୋଗାଇବା ପାଇଁ ଡିଜାଇନ୍ ହୋଇଥିବାର ଅତିଥି ସୁବିଧାଗୁଡ଼ିକର ଏକ ନୂତନ ମାନଦଣ୍ଡ ସ୍ଥିର କରିବାକୁ ପ୍ରସ୍ତୁତ ହୋଇଛି। ଯେତେବେଳେ ଜଣେ ଆବେଦନକାରୀ ଆସନ୍ତି, ଅଫିସ ଏବଂ ଟୋକନ ସୃଷ୍ଟି ହୁଏ, ନାଗରିକମାନେ ଧାଡ଼ିରେ ଠିଆ ହେବା ଆବଶ୍ୟକ କରନ୍ତି। ସେମାନେ ନିଜ ପର୍ଯ୍ୟାୟ ପାଇଁ ଆରାମରେ ଅଫିସ ଭିତରେ ବସିପାରିବେ। ଟୋକନ ନମ୍ବର ଘୋଷଣା କରିବାକୁ ସମସ୍ତ କାଉଣ୍ଟରରେ ଡୁପ୍ଲେକ୍ସ ସିଷ୍ଟମ ରହିବ। ଆବେଦନକାରୀ ବା ଡ୍ରାଇଭିଂ ଲାଇସେନ୍ସ ବା ଆବେଦନକାରୀ ସିଷ୍ଟମ ଦ୍ୱାରା ମାଧ୍ୟମରେ ସେବା ପାଇବା ପାଇଁ ଆନୁମାନିକ ଅପେକ୍ଷା ସମୟ ଜାଣିପାରିବେ। ସେମାନଙ୍କର ସେବା ପାଇଁ ବିଜ୍ଞପ୍ତି ଗ୍ରହଣ କରିବେ। ନାଗରିକମାନେ ସେମାନଙ୍କର କାର୍ଯ୍ୟ ସମ୍ପାଦନ କରିପାରିବା ପାଇଁ ଯେକୌଣସି ୱିଣ୍ଡୋ ବ୍ୟବହାର କରିପାରିବେ। କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ଟିଭି 9 ଉତ୍କଳ।